Hello friends, welcome back to my channel S24 Kitchen. ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ରେସିପି କହିବି, ଯେଉଁଟାକି ମୁଁ ଅଣ୍ଡା ଆଉ ରୁଟିରେ ବନେଇବି। ତ ଆପଣମାନେ ଆପଣଙ୍କ ଘରେ ଏଇଟା ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ କି ଏ ରେସିପିଟି ଆପଣଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ସେଥିପାଇଁ ମୁଁ 3ଟା ଅଣ୍ଡା ନେଇଛି। ଅଣ୍ଡାକୁ ମୁଁ ଭଲସେ ଗ୍ରେଟ୍ କରିନେବି। ତ ସବୁତକ ଅଣ୍ଡାକୁ ମୁଁ ଭଲସେ ଏମିତି ଗ୍ରେଟ୍ କରିବି। ଅଣ୍ଡାର ଯେତେ ଛୋଟ ପିସ୍ ଆସିବ ଆମ ପାଇଁ ସେତେ ସହଜ ହେବ। ତ ଦେଖନ୍ତୁ, ଏହିପରି ଭାବେ ସବୁତକ କରିନେବେ। ତ ମୁଁ ଅଣ୍ଡାକୁ ଅଲରେଡ଼ି ଗ୍ରେଟ୍ କରିସାରିଲିଣି। ଏବେ ମୁଁ 2ଟା ରୁଟି ନେଇଛି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ରୁଟି ଅଛି ଆପଣ ସେଇଟା ବି ୟୁଜ୍ କରିପାରିବେ, ନହେଲେ ଆପଣଙ୍କ ପାଖରେ ଯଦି ବାସି ରୁଟି ଅଛି ଦେନ୍ ସେଇଟା ବି ଆପଣ ୟୁଜ୍ କରିପାରିବେ। ତ ମୁଁ ଏବେ ରୁଟିକୁ ବହୁତ ଛୋଟ ଛୋଟ ପିସ୍ କରିନେବି। ଚେଷ୍ଟା କରିବେ ରୁଟିର ବହୁତ ଛୋଟ ଛୋଟ ପିସ୍ କରିବା ପାଇଁ, ଯେମିତିକି ଆମକୁ ସହଜ ହେବ। ତ ମୁଁ ଏମିତି ପିସ୍ କରିନେଲି। ଏବେ ମୁଁ ଏଥିରେ ଅଣ୍ଡାକୁ ମିଶାଇଦେବି। ଦେନ୍ ମୁଁ ଗୋଟେ ସିଝା ଆଳୁ ନେଇଥିଲି, ଯେଉଁଟାକି ମୁଁ ଗ୍ରେଟ୍ କରିଥିଲି, ସେଇଟାକୁ ବି ପକାଇଲି। ଆଉ ଗୋଟେ ପିଆଜ ଆଉ କିଛି ରସୁଣ ପକାଇଦେଲି। ଦେନ୍ ସେଥିରେ ମୁଁ 2 ଚାମଚ ଲଙ୍କାଗୁଣ୍ଡ ପକାଇଲି ଆଉ 2 ଚାମଚ ଚିକେନ୍ ମସଲା ପକାଇଲି, 1 ଚାମଚ କରିଆଣ୍ଡର ପାଉଡ଼ର ଆଉ 2 ଚାମଚ ଲୁଣ, ଆଉ ସେଥିରେ ମୁଁ 6 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇଦେଲି, ଯେଉଁଥିପାଇଁ କି ଆମର ବହୁତ କ୍ରିସ୍ପି ଆସିବ ଏଇଟା। ଆଉ କିଛି ଲଙ୍କା ପକାଇକି ସେଟାକୁ ଭଲସେ ମିକ୍ସ କରିଦେଲି। ଏଟାକୁ ବହୁତ ଭଲସେ ମିକ୍ସ କରିବାକୁ ପଡ଼ିବ। ତ ସେଥିରେ ମୁଁ ଟିକେ ତେଲ ଆଡ଼୍ କଲି ଆଉ ଏଇଟା ମିକ୍ସ କଲି। ଏଟାକୁ ଆପଣ ଯେତେ ଭଲସେ ମିକ୍ସ କରିବେ ଆମର ସେତେ ଭଲସେ ବଲ୍ ତିଆରି ହେବ। ତ ଏବେ ଏଥିରେ ମୁଁ ଛୋଟ ଛୋଟ ବଲ୍ କରିଦେବି। ତ ଏହିପରି ଭାବେ ଆପଣ ସବୁତକ ଏମିତି ଛୋଟ ଛୋଟ ବଲ୍ କରିନେବେ। ଏବେ ମୁଁ ଗୋଟେ ପ୍ୟାନ୍ରେ କିଛି ତେଲ ନେବି। ତ କିଛି ସମୟ ପାଇଁ ତେଲକୁ ଗରମ ହେବାକୁ ଛାଡ଼ିଦେବା। ଦେନ୍ ସେଥିରେ ବଲ୍କୁ ପକେଇକି ଭଲସେ ଫ୍ରାଏ କରିବା। ଏଇଟାକୁ ସେ ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ ଯେମିତିକି ଏଇଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବ। ତ ଏଟାକୁ ଟିକେ ମଝିରେ ମଝିରେ ଚେକ୍ କରୁଥିବେ, ନହେଲେ ଏଇଟା ଲାଗିଯାଏ। ତ ଏଇଟା ଭଲସେ ହେଇସାରିଲା ପରେ ବାହାର କରିଦେବା। ତ ଏବେ ଦେଖନ୍ତୁ, ଫାଇନାଲି ଆମର ବଲ୍ ରେଡ଼ି। ତ ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ, ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ।